ବର୍ତ୍ତମାନ ସ୍ଥିତିରେ ଟଳିଛି ବନ୍ୟା ବିପଦ। ମହାନଦୀରେ ଆଉ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନାହିଁ। ବ୍ରାହ୍ମଣୀ ଓ ବୈତରଣୀରେ ବି ଜଳସ୍ତର କମିଛି। ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି, ଗତ 24 ଘଣ୍ଟା ଧରି ଆଉ ବର୍ଷା ନ ହେବାରୁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଅନ୍ୟପଟେ ଆଜି ହୀରାକୁଦର 8ଟି ଗେଟ୍ ଖୋଲାଯାଇଛି। ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟା ଜଳ କଟକର ମୁଣ୍ଡଳି ଏବଂ ନରାଜରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟାର ସମୟ ଲାଗିବ। ତେଣୁ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ବେଳକୁ ସେଠାକାର ବନ୍ୟା ଜଳର ସ୍ତର କମିଯାଇଥିବ। ତେଣୁ ତଳିଆ ଅଞ୍ଚଳ ପ୍ରତି କୌଣସି ବନ୍ୟା ବିପଦ ନାହିଁ।
ଟଳିଗଲା ବନ୍ୟା ବିପଦ, ତଳିଆ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି।
ତଳମୁଣ୍ଡରେ ଯେଉଁ ପାଣିର ଯେଉଁ ପ୍ରବାହ ଥିଲା ତାହା ବର୍ତ୍ତମାନ କମିଛି ଏବଂ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ରୁ କମ୍ ପାଣି ମୁଣ୍ଡଳିଠାରେ ବହୁଛି। ତା ଛଡ଼ା ଆଖୁଆପଦାଠାରେ ଯେଉଁ ଡେଞ୍ଜର ଲେଭେଲ୍ ଥିଲା 4.17.83 ମିଟର, ସେଇଟା ବର୍ତ୍ତମାନ ଖସିଛି ଏବଂ ତା ଫଳରେ କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ।
ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ଏହି ମନ୍ତବ୍ୟ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। କାରଣ ଗତକାଲିଠାରୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନେଇ ତଳିଆ ଅଞ୍ଚଳରେ ପଶିଥିଲା ଛନକା। ହେଲେ ଗତ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ଅତି ନଗଣ୍ୟ ରହିଥିବାରୁ ଟଳିଯାଇଛି ବଡ଼ ବିପତ୍ତି। ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଆଦି ପ୍ରମୁଖ ନଦୀରେ ଜଳସ୍ତର କମିଛି। ବୈତରଣୀ ଆଖୁଆପଦାଠାରେ ଓ ବଂଶଧାରା ନଦୀ କାଶୀନଗରଠାରେ ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ବିରାମ ବନ୍ୟାଜଳ ନିଷ୍କାସନରେ ସହାୟକ ହୋଇଛି।
ମୁଣ୍ଡଳିରେ ମହାନଦୀର ଜଳପ୍ରବାହ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଯାହା ମୁଣ୍ଡଳିର ସ୍ଥିତି ରହିଛି, ମୁଣ୍ଡଳି ଆନିକଟରେ ବର୍ତ୍ତମାନ ସେକେଣ୍ଡକୁ 4,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମହାନଦୀର ଚିତ୍ର। ମହାନଦୀ କିପରି ଭାବରେ ସୁ ସୁ ଗର୍ଜନ କରି ବର୍ତ୍ତମାନ ପାଣି ମାଡ଼ି ଯାଉଛି ନରାଜ ଆନିକଟ ଆଡ଼କୁ, ଯାହା ବର୍ତ୍ତମାନ ଏଠି ମୁଣ୍ଡଳିର ଜଳସ୍ତର ରହିଛି 88.70 ଫୁଟ ଏବଂ ଏହା ଉପର ମୁଣ୍ଡର ଜଳସ୍ତର ଏବଂ ତଳ ମୁଣ୍ଡରେ ରହିଛି 84.30 ଫୁଟ। ତେବେ ଯାହା ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ, ଧୀରେ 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 ଏଠି ଜଳସ୍ତର ହ୍ରାସ ପାଉଛି ଏବଂ କ୍ରମାଗତ ଭାବରେ ଜଳସ୍ତର ହ୍ରାସ ପାଉଛି।
କଟକ ମୁଣ୍ଡଳିଠାରେ ପ୍ରତି ସେକେଣ୍ଡରେ 4,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରେ 1,62,000 କ୍ୟୁସେକ୍ ଜଳ ଓ ବରିମୂଳଠାରେ 2,27,500 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ହେଲେ ଗତକାଲି ଅପେକ୍ଷା ଜଳସ୍ତର ବହୁତ କମିଯାଇଛି, ଯାହା ବାଙ୍କି ଓ ନରସିଂହପୁର ଆଦି ତଳିଆ ଅଞ୍ଚଳର ଲୋକଙ୍କୁ ଅନେକ ଆଶ୍ୱସ୍ତି ଆଣିଦେଇଛି। ଆଗାମୀ 2ରୁ 3 ଦିନ ଯାଏଁ ବିକ୍ଷିପ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
अभी मानसून नॉर्मल टू वीक कंडीशन है, अभी 2-3 दिन ऐसा ही रहेगा और मानसून रेनफॉल, स्कैटर्ड रेनफॉल और फिर at a few places over all over Odisha, north coastal में मेनी प्लेसेस संभावना है नेक्स्ट 24 आवर्स में।
ଏ ହେଉଛି ହୀରାକୁଦ ନଦୀବନ୍ଧର ଚିତ୍ର। ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଚାଲିଛି ପାରମ୍ପରିକ ପୂଜାର୍ଚ୍ଚନା। ଭଜନ କୀର୍ତ୍ତନ ପରେ ହୀରାକୁଦ ନଦୀବନ୍ଧର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଇଛି ପ୍ରଥମ ବନ୍ୟାଜଳ, ଯାହାକୁ ଦେଖିବା ଲାଗି ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଥିଲା।
ଆଜି ହୀରାକୁଦ ଡ୍ୟାମ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଥିବା ବେଳେ ବନ୍ୟା ଜଳକୁ ଦେଖିବା ପାଇଁ ଦୂର ଦୂରନ୍ତରୁ ଲୋକଙ୍କ ଭିଡ଼ ଜମିଥିବା ଦେଖାଯାଇଛି।
ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,34,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 618.17 ଫୁଟ। ତେଣୁ ପର୍ଯ୍ୟାୟକ୍ରମେ 15ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି।
ଆମର ତ ଆଜି 5ଟା ଗେଟ୍ ଖୋଲା ଯାଉଛି ହୀରାକୁଦ ଡ୍ୟାମ୍ର और ସେମାନେ ଇନଫ୍ଲୋ और ଆଉଟଫ୍ଲୋର ଚାର୍ଟକୁ ରିଡ଼ିଂ କରିକି ଡିସାଇଡ୍ କରୁଛନ୍ତି କି କେତେ ଗେଟ୍ ଖୋଲାଯିବ और ଚିଫ୍ ଇଞ୍ଜିନିୟର ପୁରା ଡିଟେଲ ଇନଫର୍ମେସନ୍ ତାଙ୍କର ପାଖରେ ରଖିଛନ୍ତି और ତାକୁ ବେସ୍ କରିକି ସେମାନେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଗେଟ୍ ଖୋଲିବେ, ବନ୍ଦ କରିବେ।
ବିଦ୍ୟୁତ ଉତ୍ପାଦନ ପାଇଁ 11,000 ଘନଫୁଟ ଜଳ ଛଡ଼ାଯାଉଛି। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନର ଇନଫ୍ଲୋ ଏବଂ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଆମେ କିଛି ଆମର ରିଜର୍ଭର ଲେଭେଲକୁ କିଛି ଡେପ୍ଲିଟ୍ କମାଇବା ପାଇଁ ଚାହୁଁଛୁ। ତେଣୁ ଆଜି 15ଟି ଗେଟ୍ ପର୍ଯ୍ୟାୟକ୍ରମେ ଛଡ଼ାଯିବ।
ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟାଜଳ କଟକର ମୁଣ୍ଡଳି ଓ ନରାଜ ଆନିକଟରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟା ସମୟ ଲାଗିବ। ତେଣୁ ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିଲା ବେଳକୁ ଏଠାକାର ବନ୍ୟାଜଳର ସ୍ତର ହ୍ରାସ ପାଇସାରିଥିବ। ଏହାରି ଭିତରେ ପାଣିପାଗ ଅପରିବର୍ତ୍ତିତ ରହିଲେ ତଳିଆ ଅଞ୍ଚଳ ପ୍ରତି କୌଣସି ବନ୍ୟା ବିପଦ ନାହିଁ ବୋଲି କୁହାଯାଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।